ପାର୍ବଣରେ ମହକୁଛି ଧରାପୃଷ୍ଠ। ସରିଛି ଗଣେଶ ଚତୁର୍ଥୀ, ତଥାପି ଅନେକ ମେଢ଼ରେ ପୂଜା ପାଉଛନ୍ତି ଗଜାନନ। ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା। ଏଥିପାଇଁ ଦଶହରା ମେଢ଼ ସ୍ଥାପନ କରୁଥିବା ପୂଜା କମିଟିଠାରୁ ଆରମ୍ଭ କରି ଶକ୍ତିପୀଠଗୁଡ଼ିକରେ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଦଶହରା ମେଢ଼ ପାଇଁ ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡ, ଗାନ୍ଧୀନଗର ଆଦି ଏସବୁ ସ୍ଥାନରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ସେହିପରି ଗୋସାଣୀ ନୂଆଗାଁ, ସେଇଠାରେ 300 ବର୍ଷ ଧରି ହୋଇଆସୁଥିବା ମା କାଳୁଆଙ୍କ ଐତିହାସିକ ଯାତ୍ରା ପାଇଁ ଶୁଭ ଖୁଣ୍ଟି ମଧ୍ୟ ସ୍ଥାପନ ହୋଇଛି। ପାର୍ବଣ ଋତୁର ପୂଜା ପ୍ରସ୍ତୁତି ବର୍ତ୍ତମାନ କହିବାକୁ ଗଲେ ବ୍ରହ୍ମପୁରରେ ଲାଗି ରହିଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, କେମିତି ଦେଖୁଛନ୍ତି ପାର୍ବଣର ମହକ, ମାହୋଲ କେମିତି ରହିଛି ବ୍ରହ୍ମପୁରରେ? ଆଗକୁ ଦଶହରା କଥା କୁହନ୍ତୁ ବା ଅନ୍ୟାନ୍ୟ ପୂଜା ଅଛି, ମାଙ୍କ ପୂଜା ଅଛି, ପୂଜା କମିଟି ହେଉ କିମ୍ବା ଶକ୍ତିପୀଠ, ପ୍ରସ୍ତୁତି କେମିତି ଦେଖୁଛନ୍ତି ବ୍ରହ୍ମପୁରରେ?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରିୟରଞ୍ଜନ, ମୁଁ କହିବି ଯେ ପାର୍ବଣ ଋତୁ କଥା ଯେତେବେଳେ ଆମେ କହୁଛେ, ଗଣେଶ ପୂଜା କଥା ପ୍ରଥମେ ମନକୁ ଆସେ। ଏବେ ଯେଉଁ ଗଣେଶ ପୂଜା ଯାଇଛି, କେଉଁଠି ଗଣେଶ ପୂଜା ସରିଛି ଆଉ କେଉଁଠି ସରିବ ସରିବ ହେଉଛି। ଅର୍ଥାତ୍ ଏବେ ବି ବିଭିନ୍ନ ସ୍ଥାନରେ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଛନ୍ତି। ତ ପୂଜା ପାଇବା ସହିତ ପାର୍ବଣର ଛାପକୁ ମଧ୍ୟ ଛାଡ଼ିଛନ୍ତି। ଆଉ ଏହା ସହିତ ଯେଉଁ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ଯେଉଁ ସୃଷ୍ଟି ହୋଇଥିଲା, ରଙ୍ଗୀନ ଆଲୋକମାଳାରେ ଯେଉଁ ଯେମିତି ସହର ପୁରା ସଜ୍ଜିତ ହୋଇଥିଲା, ସେଇ ଛାପ ମଧ୍ୟ ଏବେ ବଳବତ୍ତର ରହିଛି। ଅର୍ଥାତ୍ ଆଗକୁ ଯେହେତୁ ପାର୍ବଣ ଋତୁ କଥା ଯଦି ଆମେ କହୁଛେ, ପାର୍ବଣ ଋତୁ ଭିତରେ ଯେମିତିକି ଆମେ ପୂର୍ବରୁ ଜାଣୁଥିଲେ ଯେ ଗଣେଶ ପୂଜା ପରେ ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଯେ ଆମର ଶାରଦୀୟ ପରିବେଶ ଗୋଟେ ସୃଷ୍ଟି ହେଉଛି, ଅର୍ଥାତ୍ ଶାରଦୀୟ ପୂଜା ଆସୁଛି। ତ ବର୍ତ୍ତମାନ ସେଇ ମାହୋଲ ଭିତରେ ସମସ୍ତେ ନିଜକୁ ହଜେଇ ଦେଉଛନ୍ତି। ସମସ୍ତଙ୍କ ମନରେ ସେଇ ଆନନ୍ଦ, ସେଇ ଉତ୍ସାହ ଅଛି ଯେ ଆପଣଙ୍କର ଗଣେଶ ପୂଜା ପରେ ଯେମିତି ପୂର୍ବରୁ ବିଶ୍ୱକର୍ମା ପୂଜା ପଡ଼ୁଥିଲା, କିନ୍ତୁ ଏବେ ସିଧାସଳଖ ଏଣ୍ଟ୍ରି ମାରିବେ ମା ଦୁର୍ଗା, ଅର୍ଥାତ୍ ଶାରଦୀୟ ପୂଜା ଆରମ୍ଭ ହେବ। ପାର୍ବଣର ଛାପ ବର୍ତ୍ତମାନ ଚାରିଆଡ଼େ ପ୍ରତିଫଳିତ ହେଉଛି। ଯଦି ଆମେ କହିବା ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ, ଆପଣଙ୍କର ଗାନ୍ଧୀନଗର ଛକ କଥା କୁହନ୍ତୁ, ନୂଆ ବସଷ୍ଟାଣ୍ଡ କଥା କୁହନ୍ତୁ, ପୁରୁଣା ବସଷ୍ଟାଣ୍ଡ କଥା କୁହନ୍ତୁ, ଏମିତି ଅନେକ ସ୍ଥାନରେ ବର୍ତ୍ତମାନ ମା ଜଗତଜନନୀଙ୍କର ପୂଜା ପାଇଁ ଶୁଭଖୁଣ୍ଟି ସ୍ଥାପନ ହେଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଆମର ଗୋସାଣୀ ନୂଆଗାଁ ଅଞ୍ଚଳରେ ଯେଉଁଠିକି ପ୍ରାୟ 300 ବର୍ଷ ଧରି ଐତିହାସିକ ଯାତ୍ରା ହୁଏ ମା କାଳୁଆଙ୍କର, ସେଇ ଯାତ୍ରା ପାଇଁ ମଧ୍ୟ ବର୍ତ୍ତମାନ ସେଇ ପୂଜା କମିଟି ସଜାଗ ହୋଇ ଉଠିଛନ୍ତି। ସେଥିପାଇଁ ଶୁଭଖୁଣ୍ଟି ମଧ୍ୟ ସ୍ଥାପନ ହୋଇଛି, ଯାହାକି ଆସନ୍ତା 14 ତାରିଖରୁ ଯେଉଁ ରହିଛି ମହାଳୟା ଅମାବାସ୍ୟା, ସେଇ ତିଥିରୁ ଆରମ୍ଭ ହେବ ସେଇ ଐତିହାସିକ କାଳୁଆ ଯାତ୍ରା। ଆଉ ତାହା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ, ଦୀର୍ଘ 15 ଦିନ ପର୍ଯ୍ୟନ୍ତ ସେଇ ଯାତ୍ରା ଚାଲିଥାଏ। ଏଥିପାଇଁ ଗୋଟେ ରକମ ଆମେ କହିପାରିବା ସେଇ ଗୋସାଣୀ ନୂଆଗାଁ ଅଞ୍ଚଳ ବର୍ତ୍ତମାନ ଠାରୁ ଚଳଚଞ୍ଚଳ ହୋଇ ଉଠୁଛି। ଅନ୍ୟପଟେ ଯେମିତିକି ମୁଁ କହିଲି ପ୍ରିୟରଞ୍ଜନ, ଗଣେଶ ପୂଜାର ଛାପ ବର୍ତ୍ତମାନ ବି ଯାଇନି, ପୁରା ସହରରୁ ଯାଇନି। ଅନେକ ସ୍ଥାନରେ ଏବେ ମଧ୍ୟ ପୂଜା ମଣ୍ଡପରେ ଗଜାନନ ପୂଜା ପାଉଛନ୍ତି। ସେଇ ଗଜାନନ ପୂଜାର ଛାପ ସହିତ ବର୍ତ୍ତମାନ ଶାରଦୀୟ ପୂଜା, ଅର୍ଥାତ୍ ଯେଉଁ ପାର୍ବଣ ଋତୁର ପ୍ରବେଶ, ତାର ଛାପ ମଧ୍ୟ ବର୍ତ୍ତମାନ ଧୀରେ ଧୀରେ ଅନୁଭୂତ ହେଉଛି। ଅଞ୍ଚଳ ବାସିନ୍ଦା ଏଥିପାଇଁ ବେଶ ଖୁସି। ସମସ୍ତେ ନିଜ ନିଜକୁ ପ୍ରସ୍ତୁତ କରିନେଉଛନ୍ତି। ପୂଜା କମିଟି ଯେମିତି ନିଜକୁ ପ୍ରସ୍ତୁତ କରିନେଉଛନ୍ତି, କେଉଁ ଭାବରେ ମେଢ଼ ପ୍ରସ୍ତୁତ କରାଯିବ, କେଉଁ ଭାବରେ ତୋରଣ ପ୍ରସ୍ତୁତ କରାଯିବ, ସେମିତି ବିଭିନ୍ନ ଶକ୍ତିପୀଠ ଗୁଡ଼ିଏ ମଧ୍ୟ ମାଙ୍କର ନବରାତ୍ର ପୂଜା ପାଇଁ ମଧ୍ୟ ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ ଏହା ସହିତ ଘରେ ଘରେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କେମିତି ଆଗକୁ ଆସୁଥିବା ଶାରଦୀୟ ପୂଜାକୁ କେମିତି ମନଭରି ଉପଭୋଗ କରିବେ, କେମିତି ମଜା ମଜଲିସ କରିବେ, ତାକୁ ନେଇ ମଧ୍ୟ ସବୁଠି ଚାଲିଛି ପ୍ରସ୍ତୁତି।
ଓକେ ପ୍ରକାଶ, ଏବଂ ସବୁ ଜାଗାରେ ଆମେ ଦେଖୁଛେ ପାର୍ବଣର ଛାପ ପ୍ରତିଫଳିତ ହୋଇଛି, କିନ୍ତୁ ବ୍ରହ୍ମପୁରରେ କିଛି ଖାସ୍। ବ୍ରହ୍ମପୁରରେ ଆପଣ ପୂଜା କମିଟି କଥା କୁହନ୍ତୁ କିମ୍ବା ଶକ୍ତିପୀଠ କଥା କୁହନ୍ତୁ, ସେଠି ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। କେମିତି ଦେଖୁଛନ୍ତି, ଏଥର କେମିତି ଦୁର୍ଗା ପୂଜା ଭଲ ହେବ, ଏଥର କେମିତି ମା କାଳୁଆ ଯାତ୍ରାଙ୍କ ଯାତ୍ରା ଆକର୍ଷଣୀୟ ହେବ, ତାକୁ ନେଇକି ପ୍ରସ୍ତୁତି କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, କିଛି ଯଦି ମାନେ ବର୍ଷେ 2 ବର୍ଷ ଆଗର କଥା ଯଦି ଆମେ କହିବା, ଯେଉଁ କୋଭିଡ଼ର କଟକଣା ଥିଲା, ସେଥିପାଇଁ ମନଭରି ଲୋକମାନେ ଉପଭୋଗ କରିପାରିନଥିଲେ। ଯଦି ଆମେ ଜଗତଜନନୀ ମା ଦୁର୍ଗାଙ୍କର ପୂଜା କଥା କହିବା କିମ୍ବା ଆପଣଙ୍କର କାଳୁଆ ଯାତ୍ରା କଥା କହିବା, ଗତ ବର୍ଷ ଟିକେ ମାନେ ଲୋକମାନେ ଆଶା ଆଶଙ୍କା ଥିଲେ, କିନ୍ତୁ ଗତ ବର୍ଷ ଯେଉଁ ଭାବରେ ସେମାନେ ଉପଭୋଗ କରିଥିଲେ, ଯେଉଁ ଭାବରେ ସେମାନେ ନିଜକୁ ହଜେଇ ଦେଇଥିଲେ ମାଙ୍କର ପୂଜାରେ, ତ ଚଳିତ ବର୍ଷ ଆହୁରି ପୁରା ଭାବରେ ମାନସିକ ସ୍ତରରେ ସେମାନେ ପୁରା ଭାବରେ ନିଜକୁ ପ୍ରସ୍ତୁତ କରିନେଇଛନ୍ତି। କାରଣ ବର୍ତ୍ତମାନ ସବୁ କିଛି ବର୍ତ୍ତମାନ ଇଏ କ୍ଲିଅର ହେଇଯାଇଛି, ଅର୍ଥାତ୍ ବର୍ତ୍ତମାନ କୌଣସି ପ୍ରକାର ପାବନ୍ଧ ନାହିଁ, କୌଣସି ପ୍ରକାର କଟକଣା ନାହିଁ। ତ ଆମ ସହିତ ଯେଉଁ କିଛି ଯୋଡ଼ି ହୋଇଛନ୍ତି ପିଲାମାନେ, ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏ ବର୍ଷ ଶାରଦୀୟ ପୂଜାକୁ କେମିତି ଅନୁଭବ, ମାନେ ପୂଜାକୁ କେମିତି ପାଳନ କରି କେମିତି ପ୍ରସ୍ତୁତ ହୋଇଛନ୍ତି।
ଗଣେଶ ପୂଜା ଦିନ ତ ଆମ ଇନଷ୍ଟିଟ୍ୟୁଟ୍ରେ ଆରେଞ୍ଜ ହେଇଥିଲା, ଠାକୁରଙ୍କ ପୂଜା କରାଯାଇଥିଲା ମୂର୍ତ୍ତି ଦ୍ୱାରା, ପୁଷ୍ପାଞ୍ଜଳି ହେରିକା।
ପୂଜାଟା ପାଇଁ କେମିତି କରିବେ? ଦୁର୍ଗା ପୂଜାଟା କେମିତି ପ୍ରସ୍ତୁତ?
ଦୁର୍ଗା ପୂଜା ତାହା ତ ଏବେ ସାର୍ କରିବେ, ବଟ୍ ଗଣେଶ ପୂଜା ହିସାବରେ କହିବେ ଯଦି, ଗଣେଶ ପୂଜାରେ ଆମେ ଯେମିତି କରାହେଇଥିଲା, ମୂର୍ତ୍ତିଙ୍କ ପୂଜା କରାହେଇଥିଲା।
ସେ କଥା ନାହିଁ, ମୁଁ ସିଧାସଳଖ ପଚାରୁଛି, ଆଗକୁ ଯୋଉ ଶାରଦୀୟ ପୂଜା ଆସୁଛି, ନିଜକୁ କେମିତି ପ୍ରସ୍ତୁତ କରୁଛନ୍ତି, କେମିତି ପୂଜା ଉପଭୋଗ କରିବେ?
ନିଜକୁ ଉପଭୋଗ କରିବା ପାଇଁ ସେତେବେଳେ ଆମକୁ ଆମର ଜଷ୍ଟ ଏକ୍ଜାମ୍ ସରିଥିବ, ତ ଆହୁରି ଭଲସେ ଉପଭୋଗ କରିପାରିବୁ ଆମେ ସବୁ।
ଓକେ, ଆହୁରି ଭଲ ବି ଉପଭୋଗ କରିପାରିବେ। କ'ଣ କହିବେ, ଆଗକୁ ଯୋଉ ଶାରଦୀୟ ପୂଜା ଆସୁଛି, ଗଣେଶ ପୂଜା ତ ଧୁମଧାମ ମନେଇଲେ ସବୁ, ଆମେ ଦେଖିଲୁ, ବହୁତ ଖୁସି ମନେଇଲେ, ଆଗକୁ ଶାରଦୀୟ ପୂଜା ପାଇଁ କେମିତି ନିଜକୁ ପ୍ରସ୍ତୁତ କରିବେ?
ଆଗକୁ ଶାରଦୀୟ ପୂଜା ପାଇଁ ବି ଆମେ ଏମିତି ମାହୋଲ କ୍ରିଏଟ୍ କରିବୁ, ଆଉ ଏକ୍ଜାମ୍ ବି ସରିଯାଇଥିବ, ତ ଆମେ ଭଲସେ ସେଇଟାକୁ ଅନୁଭବ କରିପାରିବୁ।
ତ ଆଗରୁ ଯେମିତି ଆମେ ଟିକେ ଫିକା ପଡ଼ିଥିଲା ଗତ ବର୍ଷ ତୁଳନାରେ, ତା ପୂର୍ବ ବର୍ଷ କଥା କହିବା, ଏ ବର୍ଷ ଟିକେ ପୁରା ଜମିବ ନା ପୂଜା?
ହଁ, ଏ ବର୍ଷ ଅଧିକା ଆମେ ଧୁମଧାମରେ ପାଳନ କରିବା। କ'ଣ ପାଇଁ ଆଗ ବର୍ଷ କୋଭିଡ ସବୁ ନାଇଁ, ଆହୁରି ହେଇନି।
ହେଲାଣି?
କଣ ପାଇଁ ଏବେ ଆମର ଏକ୍ଜାମ୍ ଚାଲିଛି।
ଜମିନି ଆହୁରି ଟିକେ ମାର୍କେଟିଂ ପାଇଁ ସେ
ବିଲକୁଲ, ଏଥର ପୂଜା ଏଥର ଖାସ୍ ହେବ, ପୂଜା ଏଥର ସ୍ୱତନ୍ତ୍ରତା ରହିବ ବ୍ରହ୍ମପୁରରେ, ଏଇଥିପାଇଁ ପ୍ରସ୍ତୁତି ଜୋରଦାର ଆରମ୍ଭ ହୋଇଗଲାଣି ଶାରଦୀୟ ଦୁର୍ଗା ପୂଜାକୁ ନେଇକି। ଧନ୍ୟବାଦ, ଯୋଡ଼ି ହେଇଥିଲେ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ଅଧିକ ସୂଚନା ଆମକୁ ଦେଉଥିଲେ।